ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ତ +2 ପରୀକ୍ଷା ମାର୍ଚ୍ଚରେ ହେବ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ +2 ଦ୍ୱାଦଶ ବାର୍ଷିକ ପରୀକ୍ଷା ମାର୍ଚ୍ଚ ମାସରେ ହୋଇପାରେ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ତ୍ରୈମାସିକ ପରୀକ୍ଷା ସାରିବାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ପରିଷଦର ଉପସଚିବ। ତ ଚିଠିର ଉଲ୍ଲେଖ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଦୁଇଟି ତ୍ରୈମାସିକ ପରୀକ୍ଷା ସରିଛି। ତୃତୀୟ ତ୍ରୈମାସିକ ତଥା ଶେଷ ପରୀକ୍ଷା ଜାନୁଆରୀ 10 ତାରିଖ ସୁଦ୍ଧା ଶେଷ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସମସ୍ତ ତ୍ରୈମାସିକ ପରୀକ୍ଷାର ଅଙ୍କ ମାର୍କଗୁଡ଼ିକୁ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି। ଏବଂ ପରିଷଦ ପକ୍ଷରୁ କୁହାଯାଇଛି ଯେ ଦ୍ୱାଦଶ ଶ୍ରେଣୀରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର ପ୍ରଦାନ କରାଯାଇଛି। କିଛି ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ନମ୍ବର ଦିଆଯାଇନି। ଏହି ନମ୍ବର ଖୁବ୍ ଶୀଘ୍ର ମଧ୍ୟ ପ୍ରଦାନ କରାଯିବ। ତ ଶିକ୍ଷାନୁଷ୍ଠାନ ସ୍ତରରେ ପ୍ରସ୍ତୁତ ହୋଇଥିବା ଟାବୁଲେସନ୍ ପଞ୍ଜିକାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ରୋଲ୍ ନମ୍ବର, ଯାହାକି କ୍ରମିକ ସଂଖ୍ୟା ସହ ପରିଷଦ ପକ୍ଷରୁ ଦିଆଯାଇଥିବା ପଞ୍ଜୀକରଣ ନମ୍ବର ମଧ୍ୟ ରହିବ। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ। ଏହି ଲିଙ୍କ ଜରିଆରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ତ୍ରୈମାସିକ ପରୀକ୍ଷାର ମାର୍କ ମଧ୍ୟ ଦାଖଲ କରିପାରିବେ। ତ ମାର୍ଚ୍ଚରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ହୋଇପାରେ, ଏନେଇ ପରିଷଦ ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ପେପର କଟିଂକୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏହାକୁ ଦେଇଦେଇଛି। ତ ଆପଣମାନେ ଇଜିଲି ପାଇପାରିବେ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଫ୍ରେଣ୍ଡସ୍, ତା ସହିତ କହି ରଖୁଛି, ଯେତେବେଳେ ବି +2ର ଅଫିସିଆଲ୍ ନୋଟିସ୍ ଆସିବ କି କେବେ ପରୀକ୍ଷା ହେବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ଆଉ ତା'ର ଯେତେବେଳେ ବି ଟାଇମ୍ ଟେବୁଲ୍ ଆସିବ କି କେଉଁ ଦିନ କେଉଁ ପରୀକ୍ଷା ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ତ ଯଦି ଆପଣମାନେ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ମାନେ ଦେଖିପାରିବେ।